ବର୍ଣ୍ଣନା କରିଛନ୍ତି। ଭଗବାନ କେତେ ବିରାଟ। ଅଗ୍ନି ମୂର୍ଦ୍ଧା ଶରୀର ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟ ଉଦିଶ। ହୃଦୟ ହଉଛି ଅଗ୍ନି, ଆଖି ଦିଟା ସୂର୍ଯ୍ୟ ଚନ୍ଦ୍ର, କାନ ହଉଛି ଦିଗ। ଭଗବାନଙ୍କର ବିରାଟ ସ୍ୱରୂପ। ତୃତୀୟ ସ୍କନ୍ଦ କପିଳ ଦେବହୂତି ସମ୍ବାଦ। ଜଣେ ବାବାଜୀ ଥିଲେ, ତାଙ୍କ ନାଁ ହଉଛି କର୍ଦ୍ଦମ। ଦୀର୍ଘ ଦିନ ତପସ୍ୟା କରିବା ପରେ କର୍ଦ୍ଦମ ସିଦ୍ଧ ହେଇଯିବା ପରେ ତାଙ୍କ ମନରେ ଗୋଟେ ଭାବନା ପ୍ରବେଶ କଲା, ବାହା ହେଲେ କେମିତି ହନ୍ତା? ଇରେ ତମେ ବୁଢା ବାବାଜୀ, ପୁଣି ବିବାହ କରିବା ପାଇଁ ଏତେ ଲାଳାୟିତ କଣ ପାଇଁ? ଏ କଥା ସେ ବ୍ରହ୍ମାଙ୍କୁ ଡାକିକି କହିଲେ, ପିତାମହ, ଏବେ ମୁଁ ବିବାହ କରିବା ପାଇଁ ଚାହୁଁଛି, ମୋ ପାଇଁ କନ୍ୟାଟିଏ ବ୍ୟବସ୍ଥା କର। ବ୍ରହ୍ମା କହିଲେ, କନ୍ୟା ବ୍ୟବସ୍ଥା କଣ କରିବି, ଏଇଠି ବସ୍ତା, ତମେ କୁଆଡ଼େ ଯିବନି। ତମ ଶାଶୁ ଶ୍ୱଶୁର ତମ ସ୍ତ୍ରୀକି ଆଣିକି ତମକୁ ଏଠି ଦେଇ ଦେଇକି ଯିବେ। ଯୋଉ ଝିଅଟି ଠିକ କରିଥିଲେ ବ୍ରହ୍ମା, ସିଏ ହଉଛନ୍ତି ମନୁ ଏବଂ ଶତରୂପାଙ୍କର କନ୍ୟା, ତାଙ୍କ ନାଁ ହଉଛି ଦେବହୂତି। ଦେବହୂତିଙ୍କି ଆଣିକି ବାବାଜୀଙ୍କ ପାଖରେ ମନୁ ଶତରୂପା ଛାଡ଼ି ଦେଇକିରି ଗଲେ। ବୁଢା ବାବାଜୀ ସେବା ଦୀର୍ଘ ଦିନ କରିବା ପରେ ବୁଢା ବାବାଜୀଙ୍କ ମନ ତରଳିଗଲା। ତପ ବଳରେ, ତପସ୍ୟା ବଳରେ ବୟସକୁ ପରିବର୍ତ୍ତନ କରି ନିଜକୁ ଗୋଟେ ଯୁବକ କରିଦେଲେ। ସର୍ତ୍ତ ରହିଲା ଗୋଟିଏ, ପୁଅଟିଏ ଜନ୍ମ ହବା ପର୍ଯ୍ୟନ୍ତ ତମ ପାଖରେ ମୁଁ ରହିବି, ପୁଅଟିଏ ହେଇଗଲା ପରେ ମୁଁ ତମକୁ ଛାଡ଼ିବି। ଗୋଟି ଗୋଟି ହେଇ 9ଟି କନ୍ୟା ଜନ୍ମ ହେଲେ। ଦଶମରେ ଭଗବାନଙ୍କର ଅଂଶାବତାର କପିଳ ଭଗବାନ ଜନ୍ମ ହେଲା ପରେ କର୍ଦ୍ଦମ ପୁଣି ଛାଡ଼ିକି ପଳେଇଲେ। କପିଳ ଭଗବାନ ଧୀରେ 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 ବଢିଲେ, ବୟସ ବଢିଲା। ଦିନେ ଦେବହୂତି ମା କପିଳ ଭଗବାନଙ୍କୁ ଡାକିଲେ, କପିଳ, ହଁ ତତେ ଭଗବାନ ବୋଲି ସମସ୍ତେ କହୁଛନ୍ତି ନା? ମା ମୁଁ ଜାଣିନି, ମତେ ସମସ୍ତେ କହୁଛନ୍ତି, ମୁଁ ଜାଣିନି। ଆଚ୍ଛା, ସେ ଭଗବାନଙ୍କୁ ପାଇବା ପାଇଁ ଉପାୟଟା କଣ କହ? କପିଳ ଭଗବାନ ସାଂଖ୍ୟ ଦର୍ଶନ କହିଲେ। ଭଗବାନଙ୍କୁ ତିନିଟା, ଭଗବାନଙ୍କୁ ତିନିଟା ବାଟ ଦେଖେଇଲେ। କହିଲେ ମା ପ୍ରଥମେ କର୍ମ କର। କହିଲେ କର୍ମ ନ କଲେ ହେଇପାରିବନି, ଆଗ କର୍ମ କରିବାକୁ ପଡିବ। କହିଲେ କର୍ମ କଲେ? କହିଲେ ଚିତ୍ତସ୍ୟ ଶୁଦ୍ଧୟ କର୍ମ ନ ତୁ ବସ୍ତୁ ଉପଲବ୍ଧୟେ। ଚିତ୍ତ ଶୁଦ୍ଧି ପାଇଁ କର୍ମ କରିବା ଦରକାର। କର୍ମ ନ କଲେ ଚିତ୍ତ ଶୁଦ୍ଧି ହବ ନାହିଁ। ଆଉ ମା ଜାଣିଛୁ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରେ ଦଦାତିଥି ତୁ ବୁଦ୍ଧିରେଷା ଅହମ କରୋମିତି ବୃଥାଭିମାନମ ସ୍ୱକର୍ମ ସୂତ୍ରେ ଗ୍ରଥିତ ହି। ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ନର। ତେଣୁ ମା କର୍ମ କରିବାଟା ନିହାତି ଦରକାର। ଭୂତପୂର୍ବ କୃତ କର୍ମ କର୍ତ୍ତାର ବନତିଷ୍ଠତି ଯଥା ଧେନୁ ସହସ୍ରେଷୁ ବତ୍ସୋ ବିନ୍ଦନ୍ତି ମାତରମ୍। ହଜାରେ ଗାଈଙ୍କ ଭିତରେ ଯେମିତି ଗୋଟେ ବାଛୁରୀ ତା ମା ପାଖକୁ ପଳେଇ ଆସେ, ଯିଏ ଯୋଉ କର୍ମ କରିଛି ସେ କର୍ମର ଫଳ ତାକୁ ଭୋଗ କରିବାକୁ ପଡେ। ଦେବହୂତି କହିଲେ, ଧନରେ ମୁଁ ଆସିକି ବୁଢୀ ହେଲିଣି, ଇଏ କର୍ମ ଭିତରେ ତୁ ମତେ ଛନ୍ଦି ଦେନା, ମୁଁ କର୍ମ କରିପାରିବି ନାହିଁ। କପିଳ ଭଗବାନ କହିଲେ, ମା କର୍ମ କଲେ ନିର୍ମଳ ଜ୍ଞାନ ଉଦୟ ହବ, ହେଲେ ତୁ ମତେ ଜ୍ଞାନ ବନ୍ଧେ ଧରା ସର୍ବକୁ ସଙ୍ଗ ପରିହରା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନ କି। ଆଚ୍ଛା, ଆପଣମାନେ କିଛି ମନେ ରଖୁଛନ୍ତି ନା ନାଇଁ? ଗୋଟେ କାନ ଘୋଡେଇ ଦଉନ। ଜୟଟା ଜୋରରେ ଭଗବାନଙ୍କର ପକେଇବେ। ଉଚ୍ଚେ ଡାକିବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି। ବୁଝିହେଲା? ବୋଲୋ ଆନନ୍ଦ କନ୍ଦ ଭଗବାନ କି। କପିଳ ଭଗବାନ କହିଲେ, ମା ତୁ ଜ୍ଞାନ ଯୋଗରେ ଭଗବାନଙ୍କୁ ଧରି ପକା। ଦେବହୂତି ମା କହିଲେ, ଧନରେ ଜ୍ଞାନ ଯୋଗରେ ଧରିବା ପାଇଁ କହୁଛୁ ତ? ନା ହଁ, ବୁଢୀ ହେଲିଣି, ଆଉ ମନେ ରଖିବା ଶକ୍ତି ନାହିଁ। ମନେ ରଖିବା ଶକ୍ତି ନ ରହିଲେ ଜ୍ଞାନ ଯୋଗ ହେଇପାରିବ ନାହିଁ। ମା କଣ କରିବୁ ତାହେଲେ? କହିଲେ, ଏବେ ତୁ ମତେ ବତେଇ ଦେ ମୁଁ କଣ କରିବି। କହିଲେ, ମା ଗୋଟିଏ କାମ କର ତାହେଲେ। କହିଲେ କଣ? ନା ଏକାନ୍ତର ଭକ୍ତି ଗୋବିନ୍ଦ, ଭଗବାନଙ୍କ ପାଖରେ ମା ତମେ ଭକ୍ତି ରଖ। ଆଉ ଭକ୍ତି ଦ୍ୱାରା ସବୁ କିଛି ସମ୍ଭବ, ଅସମ୍ଭବ କିଛି ନାହିଁ ମା ଭକ୍ତି ଦ୍ୱାରା। କହିଲେ ଭକ୍ତି କଣ? ନା ଅତି ସରଳ ରାସ୍ତା ଯିବ ଭଗବାନଙ୍କୁ ପାଇବା ପାଇଁ। ଯିଏ କର୍ମ ଯୋଗ ଉପରେ ଯିବ ସେ ଅତ୍ୟଧିକ ଆସକ୍ତ ହେବା ଦରକାର। ଯିଏ ଜ୍ଞାନ ଯୋଗ ଉପରେ ଯିବ ତା ପାଖରେ ଅତ୍ୟଧିକ ବୈରାଗ୍ୟ ରହିବା ଦରକାର। ଆଉ ଭକ୍ତି ଯୋଗ ଉପରେ ନା ଜ୍ଞାନ ନା ଆସକ୍ତି ନା ବୈରାଗ୍ୟ, ସମ ପରିମାଣରେ ରହିଲେ ଅତି ଆସକ୍ତି ଦରକାର ନାହିଁ କିମ୍ବା ଅତି ବୈରାଗ୍ୟ ବି ଦରକାର ନାହିଁ। ଅତି ସରଳ ରାସ୍ତା ଭଗବାନଙ୍କୁ ପାଇବା ପାଇଁ, ତାରି ନାଁ ହଉଛି ଭକ୍ତି। ତା ଲକ୍ଷଣ ମମ ଗୁଣ ଗାୱତ ପୁଲକ ଶରୀରା ସେ ରାମ
ଜୟ ରାମ ଜୟ ଜୟ ରାମ
ଗଦ ଗଦ ଗିରାନ ଜନମହନୀରା।
ରାମ ଜୟ ରାମ ଜୟ ଜୟ ରାମ।
କଲେ ମମ ଗୁଣ ଗାୱତ ପୁଲକ ଶରୀରା। ରାମଚରିତ ମାନସରେ ଭଗବାନ କହିଦେଲେ ଲକ୍ଷ୍ମଣକୁ, କହିଲେ ଭକ୍ତିର ଲକ୍ଷଣ କଣ? କହିଲେ କଣ ପ୍ରଭୁ? କହିଲେ ମୋ ଗୁଣ ଗାଇଲା ବେଳକୁ, ମୋ ନାଁ ଗାଇଲା ବେଳକୁ କଣ୍ଠ ଗଦଗଦ ହେଇଯିବ। ମମ ଗୁଣ ଗାୱତ ପୁଲକ ଶରୀରା, ଶରୀର ରୋମାଞ୍ଚ ହେଇଯିବ, କଣ୍ଠ ଗଦଗଦ ହେଇଯିବ, ଆଖିରୁ ଧାର ଧାର ଅଶ୍ରୁ ଝରିବ। ଆପଣଙ୍କର ଭାଗବତ ଏକାଦଶ ସ୍କନ୍ଦ ନବଯୋଗୀନ୍ଦ୍ର ସମ୍ବାଦ ଭିତରେ ନବଯୋଗୀନ୍ଦ୍ର କହିଛନ୍ତି, ଏବଂ ବ୍ରତସ୍ୱ ପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗୋଧିତ ଚେତୌଚୈ ହସତ୍ୟଥୋ ରୋଦିତି ରୌତି ଗାୟ ଉନ୍ମାଦ ବନ୍ଦେତ୍ୟତି ଲୋକବାହ୍ୟ। ସେତିକି ନୁହଁ, ଆହୁରି ବି କହିଛନ୍ତି, ବାକ ଗଦଗଦା ଦ୍ରବତେ ଯସ୍ୟ ଚିତ୍ତ କ୍ରନ୍ଦତେ ଭୀଷଣಂ ହସତେ କ୍ୱଚିତ୍ ବିଲଜ୍ୟୌତୁ ଗାୟନ୍ତି ନୃତ୍ୟତେ ଚ ମଦ୍ଭକ୍ତି ଯୁକ୍ତ ଭୁବନಂ ପୁନାତି। କହିଲେ ଭଗବାନଙ୍କ ନାମ ଉଚ୍ଚାରଣ କରିବା ସମୟରେ କଣ୍ଠ ଗଦଗଦ ହେଇଯିବ, ଶରୀର ରୋମାଞ୍ଚ ହେଇଯିବ। ଚୈତନ୍ୟ ମହାପ୍ରଭୁ ଠିଆ ହେଇଛନ୍ତି ଗରୁଡ଼ ପଛରେ, ଡାକୁଛନ୍ତି ଜଗନ୍ନାଥଙ୍କୁ, ହେ ପ୍ରଭୁ ଏ ଭାବ ମୋର କେବେ ତିଆରି ହବ? ନୟନ ଧାରୟ କଣ୍ଠ ଗଦ୍ଗଦୃଦ୍ଧୟା ଗିରା ପୁଲକେଇ ନିଶ୍ଚିତ।
କଦା ତବ ନାମ ଗ୍ରହଣେ ଭବିଷ୍ୟତି। କେବେ ଭଗବାନ ଆପଣଙ୍କ ନାମ ଗ୍ରହଣ ସମୟରେ ମୋର ଭାବ ତିଆରି ହବ, ନୟନ ମୋ ଆଖିରୁ ଧାର ଧାର ଲୁହ ଝରିବ, କଣ୍ଠ ଗଦଗଦ ହବ, ଶରୀର ରୋମାଞ୍ଚ ହବ। ଠାକୁର ଅଭିରାମ ପରମହଂସ କଣ କହିଲେ? ଆକୁ ଅନୁବାଦ କଲେ। ତବ ନାମାମୃତ ଉଚ୍ଚାର ହେ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ଯାଅ ଜନ୍ମ ଜନ୍ମାନ୍ତର
ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ଓ ହରି।
ରୋମାଞ୍ଚିତ ହେଉ ଶରୀର ମୋହରେ, ରୋମାଞ୍ଚିତ ହେଉ ଶରୀର ମୋହରେ।
ତୁମ୍ଭ ଭାବେ ନେତ୍ରୁ ବହିଯା ନୀର, ବିତି ଯାଉଥାଉ ଏହି କଳେବର।
ଯାଉ
ବୋଲ ଆନନ୍ଦ କନ୍ଦ ଭଗବାନ କି। ଇଏ ହଉଛି ଭକ୍ତିର ଲକ୍ଷଣ। ଦେବହୂତି।